ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ତ ଖରା ହେଉନି, କିନ୍ତୁ ଗରମଟା ଜୋର ହେଉଛି। ଆଉ ଆଜି ପଣା ଫଣା ପିଆ ହେବ। ମୁଁ ତ ସକାଳୁ ଉଠିକି ଠାକୁର ପୂଜା କରିକି ଠାକୁରଙ୍କ ପାଖରେ ପଣା ଭୋଗ କରିଦେଇଥିଲି। ଆଉ ଏବେ ହେଉଛି ଅରୁଆ ଭାତ ଡାଲମା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା। ଏଠି ଆମ ମା ବସିକି ଫୋନ୍ରେ କଥା ହେଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବୋଉ କରୁଛନ୍ତି ଆମ୍ବ ଖଟା। ଆଉ ଏଠି ଡାଲମା ସିଝା ହେଇକି ରହିଛି, ଖାଲି ଛୁଙ୍କ ମରା ହେବ। ଏଠି ହେଉଛି ଡାଲମା ଆଉ ଖଟା, ଅରୁଆ ଭାତ। ଦେଖିବା ଆମ ଆମ୍ବ ଗଛରେ କେତେ ଆମ୍ବ ଅଛି, ଆମ୍ବ ହେଇଛି କେତେ, ଦେଖେଇବି ଆପଣମାନଙ୍କୁ। କେଡ଼େ କେଡ଼େ ବଡ଼ ଆମ୍ବ ହେଇଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ଆହୁରି ପବନରେ ସବୁ ଗଳି ପଡ଼ିଲା, ତଥାପି ଅଛି ଆମ୍ବ। ହେଇ ଦେଖନ୍ତୁ, ଏଇଠି କେତେ ବଡ଼ ଆମ୍ବ, ସେଠି ଆମ୍ବ। ହେଇ ଦେଖନ୍ତୁ, ଉଳିଛି ପୁରା ହାତ। ଦେଖନ୍ତୁ, ପୁରା ମୋ ହାତ ପାଇଯାଉଛି ଆମ୍ବ। ମୁଁ ଖାଲି ଛିଣ୍ଡେଇ ନେଇ, ପାଚିଗଲା ପରେ ଛିଣ୍ଡେଇକି ନେବି ଆମ୍ବ, ତାପରେ ଖାଇବି। ହେଇ ଚାଲନ୍ତୁ ଯିବା। ଖଟା ହେଇଗଲା ରେଡ଼ି। ଗୁଣ୍ଡ ଦୁଇଟା ପଡ଼ିଗଲା। ଆଉ ଟେଷ୍ଟ ପୁରା ଏକ ନମ୍ବର। ରେଡ଼ି ହେଇଗଲା ଡାଲମା। ଦେଖନ୍ତୁ, ଡାଲମା ହେଇଗଲା ରେଡ଼ି। ଦେଖନ୍ତୁ, ଗଞ୍ଜ କେତେ ଜୋର ବୋବଉଛନ୍ତି, ଶୁଣୁଛନ୍ତି ନା? ଆମର ଏଠି ଅରୁଆ ଭାତ ରେଡ଼ି, ଏଠି ଡାଲମା, ଖଟା। ଚାଲନ୍ତୁ ଯିବା। ଫାଇନାଲି ମୁଁ ଖାଇକି ଶୋଇଥିଲି, ଏତେ ଜୋର ନିଦ ଯେ କହିବାର କଥା ନାହିଁ। ଏବେ ଉଠିଲି, ଯାଉଛି ଏବେ ପଣା କରିବା। ଚାଲ, ପଣା ପାଇଁ କଟା ହେଲାଣି ବେଲ। ଦେଖନ୍ତୁ, ବେଲ କୋରା ହେଇଗଲା।
କୋଉଠୁ?
ଆମର ଏଠି ଦହି ପଣା, ଏଠି ହେଉଛି ଖାଲି ପଣା, ଏଠି ବେଲ ପଣା।
ଇଏ ଦହି ଛେନା ଫେନା ପଣା।
ଏଠି ମା ପିଉଛନ୍ତି। ମା, ପଣା କେମିତି ହେଇଛି?
ବଢ଼ିଆ।
ଟେଷ୍ଟି ତ? ଟେଷ୍ଟି।
ଟେଷ୍ଟି।
ଏଠି ବୋଉ ବି ପିଉଛନ୍ତି। ବୋଉ, ପିଅ।
ପଣା ପୁରା ଟେଷ୍ଟି।
ପିଇକି କୁହ କେମିତି ହେଇଛି। ପିଉନା।
ଫାଇନ୍।
ପିଉନା।
ଫାଇନ୍।
ମୋର ଏଠି ଖାଲି ବେଲପଣା, କାହିଁକିନା ମୁଁ ଦହି ଖାଏନା, ସେଇଥିପାଇଁ ମୋର ଖାଲି ବେଲପଣା। ବହୁତ ବଢ଼ିଆ ହେଇଛି। ଖାଲି ପଣା ପିଇ ସାରିଲା ପରେ ତାପରେ ମୁଁ ସବୁ କାମ ସାରିକି, ଘର ଝାଡ଼ୁ କରିକି, ସବୁ କାମ ସାରିକି ତାପରେ ମୁଁ ପଳେଇ ଆସିଲି ଏବେ ଛାତ ଉପରକୁ। ଛାତ ଉପରେ ଆସିକି ଏବେ ଟିକେ ପାରାଙ୍କୁ ଖୋଲିଦେବି, ସିଏ ଟିକେ ବୁଲିବେ। ଦେଖନ୍ତୁ କେମିତି ହଉଛନ୍ତି ଏଗୁଡ଼ା ସବୁ। ସବୁ ଏବେ ବାହାରକୁ ପଳେଇ ଆସିଲେ। ଦେଖନ୍ତୁ, ଗୋଲାପ ଗଛ ସବୁ କଟା ହେଇଯାଇଥିଲା। ଗୋଲାପ ଗଛ ସବୁ କଟା ହେଇଯାଇଥିଲା, ଏବେ ସେଥିରୁ ସବୁ ପତ୍ର କଅଁଳିଲାଣି ଆଉ କଢ଼ ବି ହେଲାଣି। ଏଇଟା ତ ପୁରା ଲଣ୍ଡା ହେଇଯାଇଥିଲା କଟା ହେଇକି, ଏବେ ତା ଦେହରେ ଫୁଲ ଫୁଟିଲାଣି ଦୁଇଟା। ଏଠି ଗୋଟେ, ଏଠି ଗୋଟେ, ତଳେ ବହୁତ ଛିଡ଼ା ହେଇଛନ୍ତି। ଆ ଦେହରେ ବି ସବୁ କଟା ହେଇଯାଇଥିଲା ପୁରା। ଦେଖନ୍ତୁ, ଆ ଦେହରେ ବି ତିନିଟା ଫୁଲ ଫୁଟିଲାଣି। ଏଠି ଖାଉଛନ୍ତି ଆଉ ଏଠି ଡାମରାକୁ କେମିତି ଲୁଚି ଲୁଚି ଆଉଛି। ଛୋଟ ଛୁଆଙ୍କୁ ସବୁ ଖାଇଗଲାଣି, ବହୁତ ଛୁଆଙ୍କୁ ଖାଇଗଲାଣି। ତ ସେ ପୁଣି ବି ଆସିଛି ଖାଇବା ପାଇଁ। ଟିକେ ସୁଯୋଗ ମିଳିଲେ ଟେକି ନେଇ ପଳାଏ। ଦେଖନ୍ତୁ, ଯାଇକି ସେଠି କେମିତି ଛକିକି ବସିଲା। ଚାରିଟା ପାଞ୍ଚଟା ଛୁଆ ହେଇଥିଲେ, ତାଙ୍କୁ ଖାଇଗଲା ପୁରା ଝାମ୍ପ ମାରିକି। ଦେଖିଦେଲେ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଟିକେ ଏମିତି ସପୋର୍ଟ କରିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।